ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଆମେରିକା ମଧ୍ୟ ଶାନ୍ତି ଚୁକ୍ତିନାମା ମଧ୍ୟସ୍ଥତାରେ ସାମିଲ ଅଛି। ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ସମର୍ପଣ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ନିଜର ବର୍ତ୍ତମାନର ସ୍ଥିତିରୁ ପଛକୁ ହଟିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସାମ୍ପ୍ରତିକ ଶାନ୍ତି ଚୁକ୍ତିନାମା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନେତାନ୍ୟାହୁଙ୍କ ହମାସ ଅସ୍ତ୍ରଶସ୍ତ୍ର ସମର୍ପଣ ମନ୍ତବ୍ୟ ଚୁକ୍ତିନାମାରେ ସଙ୍କଟ ସୃଷ୍ଟି କରିଛି। ଚୁକ୍ତିନାମାକୁ ଅଞ୍ଚଳରେ ସଂଘର୍ଷର ଅନ୍ତ ଘଟାଇବା ଦିଗରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଯାଉଥିଲା। ଏହାକୁ ଟ୍ରମ୍ପ ପ୍ରଶାସନ ସହିତ ନେତାନ୍ୟାହୁଙ୍କ ଥିବା ମତଭେଦ ଭାବରେ ମଧ୍ୟ ଦେଖାଯାଉଛି। ଚୁକ୍ତିନାମାରେ ହମାସକୁ ଅସ୍ତ୍ର ସମର୍ପଣ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ, ଇସ୍ରାଏଲର ଆକ୍ରମଣ ବନ୍ଦ କରିବାକୁ ଏବଂ ବର୍ତ୍ତମାନର ଅଧିକୃତ ଗାଜାର ପ୍ରାୟ 60% ଅଞ୍ଚଳରୁ ପଛକୁ ହଟିବାକୁ କୁହାଯାଇଛି। ସୋଶାଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଆଗକୁ ଆମକୁ ଏକ ଡ୍ରାଫ୍ଟ ପଠାଇଛନ୍ତି, କିନ୍ତୁ ଆମେ ଏଥିରେ ସହମତ ନୁହେଁ। ଏହା ଆମର ଡ୍ରାଫ୍ଟ ନୁହେଁ। ଆମେ ଆମର ମତାମତ ପଠାଇଛୁ ଏବଂ ଆମର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛୁ। ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଆମେରିକା ମଧ୍ୟ ଶାନ୍ତି ଚୁକ୍ତିନାମା ମଧ୍ୟସ୍ଥତାରେ ସାମିଲ ଅଛି। ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ସମର୍ପଣ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ନିଜର ବର୍ତ୍ତମାନର ସ୍ଥିତିରୁ ପଛକୁ ହଟିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସାମ୍ପ୍ରତିକ ଶାନ୍ତି ଚୁକ୍ତିନାମା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନେତାନ୍ୟାହୁଙ୍କ ହମାସ ଅସ୍ତ୍ରଶସ୍ତ୍ର ସମର୍ପଣ ମନ୍ତବ୍ୟ ଚୁକ୍ତିନାମାରେ ସଙ୍କଟ ସୃଷ୍ଟି କରିଛି। ଚୁକ୍ତିନାମାକୁ ଅଞ୍ଚଳରେ ସଂଘର୍ଷର ଅନ୍ତ ଘଟାଇବା ଦିଗରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଯାଉଥିଲା। ଏହାକୁ ଟ୍ରମ୍ପ ପ୍ରଶାସନ ସହିତ ନେତାନ୍ୟାହୁଙ୍କ ଥିବା ମତଭେଦ ଭାବରେ ମଧ୍ୟ ଦେଖାଯାଉଛି। ଚୁକ୍ତିନାମାରେ ହମାସକୁ ଅସ୍ତ୍ର ସମର୍ପଣ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ, ଇସ୍ରାଏଲର ଆକ୍ରମଣ ବନ୍ଦ କରିବାକୁ ଏବଂ ବର୍ତ୍ତମାନର ଅଧିକୃତ ଗାଜାର ପ୍ରାୟ 60% ଅଞ୍ଚଳରୁ ପଛକୁ ହଟିବାକୁ କୁହାଯାଇଛି। ସୋଶାଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଆଗକୁ ଆମକୁ ଏକ ଡ୍ରାଫ୍ଟ ପଠାଇଛନ୍ତି, କିନ୍ତୁ ଆମେ ଏଥିରେ ସହମତ ନୁହେଁ। ଏହା ଆମର ଡ୍ରାଫ୍ଟ ନୁହେଁ। ଆମେ ଆମର ମତାମତ ପଠାଇଛୁ ଏବଂ ଆମର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛୁ।